ବୋହୂ ଆମର NRI।
ଯାହା ହେଇଯାଇଛି ସେ ବିଷୟରେ ଭାବି ସମୟ ନଷ୍ଟ କରିବାର କିଛି ଲାଭ ହେବନି। ଆଚ୍ଛା, କାଲି ସକାଳେ ମୋ ଭଉଣୀ ଆସି ପହଞ୍ଚୁଛି, ସେ ବିଷୟରେ ଆଙ୍କୁ ଜଣେଇଛ ନା ନାହିଁ? ତା ଛଡ଼ା ସେ ଆସିକି ଏଠି ରହିବ, ସେ ବାବଦରେ ସବୁ ପ୍ରକାର ବ୍ୟବସ୍ଥା ଠିକ୍ଠାକ୍ ହେଇଯାଇଛି ତ?
ଏ ବୁଢ଼ୀ କାଲି କହୁଥିଲା ଯେ ଏ ଘରଟା କୁଆଡ଼େ ଧର୍ମଶାଳା ହେଇଯାଇଛି। ଆଜି ତା ନିଜ ଭଉଣୀ ଆସିଲା ବେଳକୁ ଧର୍ମଶାଳାଟା କ'ଣ ମନ୍ଦିର ହେଇଗଲା?
ନୈନାକୁ କୁହ ସେ ରୁମ୍ଟା ଆଶା ପାଇଁ ଖାଲି କରିଦେବ, ଆଉ ଆମ ଆଶା ସେଇଠି ରହିବ। ସେ ରୁମ୍ଟା ଟିକେ ବଡ଼ ଅଛି ତ। ଆଉ ନୈନାକୁ କହିବ ସେ କିଚେନ୍ ପାଖରେ ଯେଉଁ ଛୋଟ ରୁମ୍ଟା ନେଇ ସେ ସେଇଠି ଆସିକି ରହିବ। ତା ସାଙ୍ଗରେ ସେ ଦୁଇ ଜଣ ବି ଆସିକି ସେଇଠି ରହିବେ। ସେ ତିନି ଜଣ ଯାକ ସେଇ ରୁମ୍ରେ ରହିବେ।
ଏଗୁଡ଼ାକ କି କଥା ମ? ଆମେ ଆସି ଆଗ ରହିଛୁ, ଆମେ କାହିଁ ବାହାରିବୁ?
ପ୍ଲିଜ୍।
ଏଇ, ଭାବି ଚିନ୍ତି କଥାବାର୍ତ୍ତା କର। ଏଇଟା ତୋ ବୋପା ଘର ନୁହଁ। ମୁଁ କହୁଛି ମାନେ କାଲି ସନ୍ଧ୍ୟା ସୁଦ୍ଧା ମୋ ଭଉଣୀ ଆସିକି ଏଠି ପହଞ୍ଚିବ, ଆଉ ତୁ ସେ ଘର ଛାଡ଼ିବା ଦରକାର।
ଆମେ ଖାଲି କରିବୁନି। କ'ଣ କରିବ ତୁମେ? ଆଁ, ଆମ ଉପରେ ଗୋବର ପାଣି ପକେଇବ ନା ଦେବକୀ କି ମିଛ ବଦନାମ କଲା ପରି ଯେମିତି ଘରୁ ବାହାର କରିଦେଲ, ଆମକୁ ସେମିତି ଘରୁ ବାହାର କରିବ? ଯେତେ ଯାହା ହେଲେ ବି ଆମେ ଏ ଘରୁ କେବେ ବି ଯିବୁନି, ବୁଝିପାରିଲ ତ?
ଦେଖିଲ, ଦେଖିଲ ତ ଗଜେଇ, ସେ ସ୍ତ୍ରୀ ଲୋକଟା ମୋତେ କେତେ ବଡ଼ କଥା କହିଦେଇକି ଚାଲିଗଲା। ମୋ ଭଉଣୀର କ'ଣ ଏ ଘର କିଛି ଇଜ୍ଜତ ନାହିଁ? ମୁଁ ଏମିତି କ'ଣଟା ମାଗିଦେଲି ଗଜି? ଗୋଟିଏ ରୁମ୍, ମୋତେ କ'ଣ ସେତିକି ବି ମିଳିବନି?
ବଡ଼ ମା, ଗୋଟେ ରୁମ୍ ରହି ତ କଥା। ମାମୁଁ ମାଇଁ ଯେଉଁ ରୁମ୍ରେ ଅଛନ୍ତି, ଆପଣ ସେଇ ରୁମ୍ ପାଇଁ ଏତେ ଜିଦ୍ଦି କ'ଣ ପାଇଁ କରୁଛନ୍ତି? ଏଇ ଘରେ ତ ଆହୁରି ବହୁତ ଗୁଡ଼ାକ ରୁମ୍ ଅଛି। ଆପଣ କହିଲେ ମୁଁ ଗୋଟେ ରୁମ୍ ଯାଇକି ସଫା କରିଦେବି। ଆପଣଙ୍କ ଭଉଣୀଙ୍କର କିଛି ବି ଅସୁବିଧା ହେବନି। ବଡ଼ ମା, ଏ ଘରକୁ ଆସିଥିବା ଅନ୍ୟ ଗେଷ୍ଟଙ୍କ ଗ୍ୟାରେଣ୍ଟି ମୁଁ ଦେଉନି, କିନ୍ତୁ ଆପଣଙ୍କ ଭଉଣୀଙ୍କ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ତାଙ୍କର କିଛି ବି ଅସୁବିଧା ହେବନି।
ଆନି, ମା ଲକ୍ଷ୍ମୀ ଆଉ ଅପା ହସ୍ପିଟାଲରେ, ଏ ଘରର ଦାୟିତ୍ୱ ତୋ ଉପରେ ରହିଲା। ଦେଖୁ ମା। ଭାଇ।
ହଁ।
ଗୋପାଳଙ୍କୁ ଟିକେ କାମ ବିଷୟରେ ବୁଝେଇଦେବେ।
ଠିକ, ତୁ ଯା।
ଆସୁଛି ମା।
ଯା।
ବୋଉଲୋ, ଏ ରୁମଟା ପୁରା ଧୂଳିରେ ଭର୍ତ୍ତି ହେଇଯାଇଛି ନାଇଁ?
ଶୀଘ୍ର ଶୀଘ୍ର ଏଇ ରୁମ୍ଟାକୁ ସଜାଡ଼ିବା ପାଇଁ ପଡ଼ିବ, ଆଉ ତାପରେ ଆମେ ଦୁଇ ଜଣ ମନ୍ଦିର ଯିବା, କାହିଁକି ନା ମା ଆଉ ବଡ଼ ମାଙ୍କ ପାଇଁ ମଜଣା କରିବା ପାଇଁ ପଡ଼ିବ।
ଓହୋ, ପୁରା ଧୂଳିରେ ଭର୍ତ୍ତି ଆଉ।
କ'ଣ ହେଇଛି ଏ ରୁମ୍ର ଅବସ୍ଥା?
ଆନି, ତମ ପରିବାରର ଅବସ୍ଥା ଏଇନା ଯାହା ଅଛି, ତାଠୁ ଭଲ ଅବସ୍ଥାରେ ତ ଏଇ ରୁମଟା ଅଛି ମୁଁ କହିବି।
ହଁ, ଯେବେଠୁ ମୁଁ ଏ ଘରକୁ ଆସିଛି ସେବେଠୁ ମୁଁ ବି ଗୋଟାଏ କଥା ମାର୍କ କରୁଛି, ଏ ଘରର ଲୋକମାନେ ଯେତେ ଖୁସିରେ ରହିବା ପାଇଁ ଚେଷ୍ଟା କଲେ ବି କେହି ବି ଖୁସିରେ ରହିପାରୁନାହାନ୍ତି।
କାରଣଟା ହେଉଛନ୍ତି ବଡ଼ ମା। ଠିକ କହିଲି ନା?
ହଁ, ଟୁ ଏନ୍ ଏକ୍ସଟେଣ୍ଟ ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ଏଥିପାଇଁ ଅନ୍ୟମାନେ ବି ଦାୟୀ, କାହିଁକି ନା ବଡ଼ ମା କରୁଥିବା ଅନ୍ୟାୟର କେହି ବି ପ୍ରତିବାଦ କରୁନାହାନ୍ତି।
ସେପଟେ ଧରୁନ। ଦେଖ ଆନି, ପିଇସି ମାଙ୍କ ପରେ ବଡ଼ ମା ହେଉଛନ୍ତି ଏ ଘରର ସିନିୟର, ତ ତାଙ୍କ କଥାକୁ ବିରୋଧ କରିବାଟା ଧୀ ସାମନ୍ତ ପରିବାରର ସଂସ୍କାର ନୁହଁ, ବୁଝିଲ?
ଆପଣ ଏ ପରିବାର ବିଷୟରେ ଏମିତି କହୁଛନ୍ତି ଯେମିତି ଆପଣ ବହୁତ କିଛି ଜାଣିଛନ୍ତି।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଦେଖ, କିଛି ଲୋକ ଥାନ୍ତି ଆଉ କିଛି ପରିବାର ଥାନ୍ତି ଯେଉଁମାନଙ୍କୁ ଅତି ସହଜରେ ଜାଣି ହେଇଯାଏ। ତମ ଫ୍ୟାମିଲିଟା ସେଇ କ୍ୟାଟେଗୋରୀରେ, ସେଇଥିପାଇଁ କହିଦେଲି ନା ଆଉ।
କିନ୍ତୁ ମୁଁ କେବେ ବି ଏଇ ପରିବାର ମଝିରେ କେବେ ବି ଫାଟ ଆଣିବା ପାଇଁ ଦେବିନି। ଯେଉଁମାନେ ଏସବୁ ଚେଷ୍ଟା କରୁଛନ୍ତି ସେମାନେ ସବୁବେଳେ ଏମିତି ବିଫଳ ହିଁ ହେବେ। ଆଜି ଯେମିତି ଆପଣ ମୋତେ ହେଲ୍ପ କଲେ, ଆଗକୁ ଯଦି ମୋତେ ସେମିତି ହେଲ୍ପ କରିବେ ତାହେଲେ ଦେଖିବେ ବହୁତ ଶୀଘ୍ର ମୁଁ ଏ ଘରକୁ ପୁଣି ଥରେ ଯୋଡ଼ିଦେବି।
କେମିତି? ରାଣୀ ଲକ୍ଷ୍ମୀବାଇ ହେଇକି?
NRI ବୋହୂ ହେଇ।
ଓ ଭଲ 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 କଥା। ସେ ଜାଗାଟା ସଜାଡ଼ି ଦିଅ।
ମୋ ରାଣ ପକେଇ କହୁଛି, ସେ ବୁଢ଼ୀକି କୋଉଦିନ ମୁଁ କଞ୍ଚାରେ ଖାଇଦେବି, କଞ୍ଚାରେ। ଆରେ ଏ ଯୋଉ ଚାଳ ତଳେ ରହୁଛି ଏ ସେଇଠି ନିଆଁ ଲଗାଉଛି। ତମେ ଦେଖିବ ସେ ବୁଢ଼ୀକି ତିନି ପୁରରେ କୋଉଠି ଠାବ ମିଳିବନି।
ଓହୋ ମାମା, ଯାହା କହୁଛ ବୁଝିକି କୁହ, ଭାବିକି କାମ କର। ଏ କଥା ଯଦି ନିଶା ବୁଢ଼ୀ କାନରେ ପଡ଼ିଯିବ ନା, ପୁଣି ଏ ଘର ଉଠିବ ଆଉ ପଡ଼ିବ।
ମଲା, ଏ ମୁଁ ତାକୁ ଡରିଛି ନା କ'ଣ ବା? ଆଲୋ ତାକୁ ଉଠା ପକା ଆସିଲେ ମତେ ବି ଛେଚା କଚା ଆସେ। ହଁ।
ଓହୋ, ତମେ କ'ଣ ଟିକେ ଚୁପ୍ ହେଇ ରହିପାରିବନି? ଝିଅ ପରା ତମ ପାଟିରେ ହାତ ଦେଇକରି ବାରମ୍ବାର ବାରଣ କରୁଛି, ସେତକ ବି ବୁଝିପାରୁନ। ହଁ, ମୁଁ ମାନୁଛି ନିଶା ଦେବୀ ଯାହା କଲେ କିଛି ଠିକ୍ କଲେନି, କିନ୍ତୁ ତା ବୋଲି ସେଇ କଥାକୁ ନେଇ ତମେ କ'ଣ ଏ ଘରେ କୁରୁକ୍ଷେତ୍ର ଲଢ଼ିବ?
ଓହୋ ମାମା, ଆମକୁ ଖାଲି ରୁମ୍ ଛାଡ଼ିବାକୁ କହିଲେ, ସେତିକି କଥାରେ ତମେ ରାଗିକି ନିଆଁ ହେଇଯାଉଛ। ଟିକେ ଭାବିଲ ମନୀଷା ଆଣ୍ଟିଙ୍କ ଉପରେ କ'ଣ ବିତୁଥିବ।
ମନୀଷାର ମାନସିକ ସ୍ଥିତି ବିଗିଡ଼ି ଯାଇଥିବ। ଏ ବେଳରେ ମୋର ଟିକେ ମନିକି ଦେଖି ଆସିବାର କଥା। ହଁ, ମୁଁ କାଲି ଯାଇ ମନିକି ଦେଖା କରି ଆସିବି। ହଁ, ତମେ ଯଦି ମୋ ସାଙ୍ଗରେ ଯିବା କଥା ତାହେଲେ ବାହାରିବ ସକାଳେ। ନାଇଁ, ଆମେ କାଲି ସନ୍ଧ୍ୟାବେଳକୁ ଯିବା।
ହଏ, ଆନି ବାପାର କିଛି ଖବର ଅନ୍ତର ମିଳିଲା? ମନୀଷା ଖାଲି ଆନିକୁ ଦେଖା କରିବାକୁ ଆସିଛି ନା?
ମୁଁ ନିଶ୍ଚିତ ହିଁ କହୁଛି ଯେ ମନି କେବଳ ଆନି ପାଇଁ ହିଁ ଇଣ୍ଡିଆ ଆସିଛି, ତା ବାପା ପାଇଁ ନୁହେଁ। ଆନିର ବାପାକୁ ତ ସେ ତା ଜୀବନରୁ ବହୁତ ଦିନରୁ ପୋଛି ଦେଇଛି। ଆଉ ଥରେ ସେ ତା ସାଙ୍ଗରେ ଯୋଡ଼ି ହେଇ ଜୀବନ କରିବ ନା, ମୁଁ କାହିଁ ଭାବିପାରୁନି।
ଆନି, ପୂଜା ମାଜଣା ତ ଭଲରେ ଭଲରେ ସରିଗଲା, ଏବେ ଟିକେ ଶାନ୍ତିରେ ବସିକି ନିଶ୍ୱାସ ନିଅ।
ଗଜେନ୍ଦ୍ର ସାର୍ ହସ୍ପିଟାଲ ଯାଇଛନ୍ତି, ଆସୁଥିବେ। ମୋର ବିଶ୍ୱାସ ସେ ଯାହା ବି ଖବର ଆଣିବେ ଖୁସି ଖବର ଆଣିବେ।
ବାପା ଆସିଲେ।
ସାର୍।
ବାପା, ମା ଓ ପିଇସି ମା କେମିତି ଅଛନ୍ତି?
ଭଲ ଅଛନ୍ତି। ଅପାକୁ ଗାଁକୁ ପଠାଇବାକୁ ପଡ଼ିବ। ବର୍ତ୍ତମାନ ଏ ସହରର ଯେଉଁ ଅବସ୍ଥା, ତାପରେ ଅପାର ଯେଉଁ ବୟସ, ସେଇଠି ରହିବାଟା ଉଚିତ ହେବନି। ଗାଁର ଜଳବାୟୁ ତା ପାଇଁ ଭଲ।
ପିଇସି ମା ଗାଁକୁ ପଳେଇବେ? ସାର୍, ମୁଁ ଯଦି ପିଇସି ମାଙ୍କୁ ଟିକେ।
ନାଇଁ ନାଇଁ ଗୋପାଳ ବାବୁ, ତା ସାଙ୍ଗେ କେହି ବି ଦେଖା କରିପାରିବେନି। ପରଦିନ ଯେଉଁ ଗାଡ଼ି ଲକ୍ଷ୍ମୀକି ଏଠିକି ଛାଡ଼ିବାକୁ ଆସିବ, ସେଇ ଗାଡ଼ିରେ ଅପାକୁ ମୁଁ ଗାଁକୁ ପଠାଇଦେବି। ସେଠି ରହିବାଟା ତା ପାଇଁ ଭଲ। ଭାଇ ଭାଉଜ କୁଆଡ଼େ ଗଲେ? ଗାଁକୁ ଯିବା କଥା କହିନାହାନ୍ତି ତ?
ନା। ବାପା, ପାଣି ନିଅନ୍ତୁ।
ଆମ ଦେଶରେ ଜଏଣ୍ଟ ଫ୍ୟାମିଲିର ସିଷ୍ଟମଟା ଆସ୍ତେ ଆସ୍ତେ ଭାଙ୍ଗି ଭାଙ୍ଗି ଚାଲିଛି। ଜଏଣ୍ଟ ଫ୍ୟାମିଲିରେ ଲୋକମାନେ କେତେ ଖୁସିରେ ଥାଆନ୍ତି, ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ହୁଅନ୍ତି। କିନ୍ତୁ ଏବେ ଲୋକମାନଙ୍କ ଭିତରେ ଗୋଟେ ଅହଙ୍କାର ପଶିଯାଇଛି। ଯଦି କାହାର ଅହଂ ଉପରେ ଟିକିଏ ବି ଆଞ୍ଚ ଆସୁଛି, ସେ ପରିବାରରୁ ଅଲଗା ହେବାକୁ ଚାହୁଁଛି। କିନ୍ତୁ ବୁଝୁନାହାନ୍ତି ସେମାନେ, ଭାଙ୍ଗିବାଟା ବହୁତ ସହଜ, ଯୋଡ଼ି ହେବା, ଗଢ଼ିବା ଭାରି କଷ୍ଟ। ହେଲେ ଲୋକମାନେ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି, ମୁଁ ସେଇ କଥା ଭାବେ। ମୁଁ ଗୋବିନ୍ଦାକୁ କହିଛି ଆଉ ତତେ ବି କହୁଛି ମା, ମୋ ପରିବାରଟାକୁ ଟିକେ ଯୋଡ଼ିକି ରଖ। ତୁ ପାରିବୁ ମା, ପାରିବୁ। ମୋର ତୋ ଉପରେ ବହୁତ ବିଶ୍ୱାସ। ଇଏ ଆନି, ମୁଁ ଖାଇବିନି, ଭୋକ ନାହିଁ ମୋତେ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିବି, ଭାରି ଟାୟାର୍ଡ଼। ହଁ ମା।
ଆନି, ଗୋଟେ କଥା କହିବି?
ହଁ, କୁହନ୍ତୁ।
ଆଜି ରାତିଟା ପାଇଁ ମୋର ଏଇଠି ରହିବା ବ୍ୟବସ୍ଥା ହେଇପାରନ୍ତା ଯଦି। ସେ କଥା କ'ଣ କି, ସାରଙ୍କର ଏମିତି ଅବସ୍ଥା ଦେଖି ଜମା ଭଲ ଲାଗୁନି, ସେଇଥିପାଇଁ ମୁଁ କହୁଥିଲି।
ଆପଣ ଏଇ କିଚେନ୍ ପାଖ ରୁମ୍ରେ ରହିଯାଆନ୍ତୁ।
ବଟ୍ କେମିତି? ସେଇ ରୁମ୍ଟା ତ ଆମେ ବଡ଼ ମାଙ୍କ ସାନ ଭଉଣୀ ପାଇଁ ସଫାସଫି କରିଥିଲେ।
ଆଜି ରାତିରେ ଆପଣ ସେଇଠି ରହିଯାଆନ୍ତୁ, କାଲି ସକାଳେ ମୁଁ ବେଡ଼ସିଟ୍ ଆଉ ପିଲୋ କଭର ଚେଞ୍ଜ କରିଦେବି।
ହଁ, ସେମିତି ବି ଚଳିବ।
Gopal babu, good night.
Good night.
Gopal babu, Gopal babu, ଉଠନ୍ତୁ, ସକାଳ ହେଇଗଲାଣି। ଗୋପାଳ ବାବୁ, ଉଠନ୍ତୁ, ସକାଳ ହେଇଗଲାଣି। ଉଠନ୍ତୁ।
କହିଲା କହିଲା, ସବୁ ଠିକ ଅଛି ତ? କିଛି ଅସୁବିଧା ହେଇନି ତ?
ହଁ, ଏ ପର୍ଯ୍ୟନ୍ତ ତ ସବୁ ଠିକ ଅଛି, କିନ୍ତୁ ଶୁଣନ୍ତୁ, ବଡ଼ ମା ଯଦି ଜାଣିବେ ତାଙ୍କ ଭଉଣୀ ପାଇଁ ଯୋଉ ରୁମ୍ଟା ଆରେଞ୍ଜ ହେଇଛି ସେଇ ରୁମ୍ରେ ଆଉ କିଏ ଶୋଇଛି, ତାହେଲେ ତ ଗୋଟେ ବହୁତ ବଡ଼ ହଙ୍ଗାମା ହେଇଯିବ।
ନାଇଁ, ମୁଁ ଉଠି ଯାଉଛି, ଉଠିଗଲି।
ତେଣୁ ଆପଣ ଶୀଘ୍ର ଉଠିଗଲେ ମୁଁ ବେଡସିଟ୍ଟା ଚେଞ୍ଜ କରିଦେବି। ତାଙ୍କ ଭଉଣୀ ଏନି ମୋମେଣ୍ଟରେ ବି ଆସିଯାଇପାରନ୍ତି।
ଆରେ କୁଆଡ଼େ ଗଲେ ସମସ୍ତେ? ଶୀଘ୍ର ଆସ, ଆଶା ଆସିଲାଣି।
ଯାଅ, ଜଲ୍ଦି ଯାଅ।
ସରି, ମୁଁ ଆକ୍ଚୁଆଲି ଆପଣଙ୍କୁ ଅଟକେଇବାକୁ ଯାଉଥିଲି ତ, ସେଇଥିପାଇଁ ହାତ ଉପରେ ହାତ ପଡ଼ିଗଲା।
ମତେ କାହିଁକି ଅଟକେଇବା ପାଇଁ ଯାଉଥିଲେ?
ସେ କଥା କ'ଣ କି ଆନି, ତମର ଏଇଠି ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ମୁଁ ମୋର ଏଇଠି ସବୁ ସମ୍ଭାଳି ଦେବି। ତମେ ବରଂ ଯାଇକି ବାହାରେ ଗେଷ୍ଟମାନଙ୍କୁ ଆଟେଣ୍ଡ କର।
ଆପଣ ଏକୁଟିଆ ସବୁ କାମ କରିଦେବେ ତ?
ହଁ, ଆପଣ ଜମା ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଏଠି ସବୁ ସମ୍ଭାଳି ଦେବି। ଅଭିଯୋଗର ସୁଯୋଗ ଦେବିନି। ହଁ, ଯାଅ ଯାଅ।
ଏ ଭାଇ ଗୋପାଳ ଗୋବିନ୍ଦା, ଗୋବିନ୍ଦା ଗୋପାଳ, ଚାଲେ କାମ କର ରେ ପୁଅ ଗୋବିନ୍ଦା।
ଆଶାମଣି।
ହେଲା ହେଲା ହେଲା।
ଏତେ ବର୍ଷ ପରେ ତମ ଘରେ ମୋ ପାଦ ପଡ଼ିଲା। ସାରା ଦୁନିଆ ମୋ ହାତ ଛାଡ଼ିଦେଲା ପରେ ଏକା ତୁ ହିଁ ଜଣେ ଯିଏ ମୋତେ ଆପଣେଇଲୁ ଅପା। ଅପା, ମୁଁ ତୋତେ କେମିତି ଧନ୍ୟବାଦ ଦେବି ଜାଣିପାରୁନି।
ଧନ୍ୟବାଦ ତୁ ମୋତେ ଦେବୁ ତୋ ଅପାକୁ? ଆଲୋ ଆଶା, ଆମେ ପରା ଗୋଟେ ମା ପେଟରୁ ଜନ୍ମ, ଗୋଟେ ନାଇଁ ଦି ଖଣ୍ଡ। ବାଇଆଣୀଟା।
ଭଗବାନ କରନ୍ତୁ ଯେଉଁ ଖୁସି ତତେ ଜୀବନରେ ମିଳିନି ସେ ସବୁ ଖୁସି ତତେ ଏଇଠି ମିଳୁ। ଏବେ ଯାଏଁ ତୁ ଯେଉଁମାନଙ୍କୁ ଚିହ୍ନିଥିଲୁ ସେମାନଙ୍କୁ ତୁ ଜାଣିଛୁ, ଏବେ କିନ୍ତୁ କେତେ ଜଣ ନୂଆ ଲୋକ ଅଛନ୍ତି। ଆ, ମୁଁ ସେମାନଙ୍କ ସାଙ୍ଗରେ ତୋର ଚିହ୍ନା କରେଇଦେବି। ଆ ମୋ ସାଙ୍ଗରେ।
ଅପା, ଆଙ୍କ ବିଷୟରେ ତୁ ମୋତେ କିଛି କହନି, ମତେ ଅନୁମାନ କରିବାକୁ ଦେ। ଇଏ ତୋର ସେଇ NRI ବୋହୂ ନା? ଠିକ କହିଲି ନା?
ହଁ ହଁ, ଟଙ୍କା କି ଷୋଳନା ଠିକ। ଆଉ ମୁଁ ହେଉଛି ତା ମାଇଁ। ନମସ୍କାର।
ଅହି ସୁଲକ୍ଷଣୀ ସୌଭାଗ୍ୟବତୀ ହେଇଥାଅ।
ମଲା ମଲା ମଲା, ଆଉ ନୂଆ ବୋଉଟା ମୁଣ୍ଡିଆ ମାରିଲା, ତାକୁ ଏମିତି ଶୁଖିଲାରେ ଆଶୀର୍ବାଦ କହୁଛ? ନୂଆ ବୋଉ ହାତରେ କିଛି ଦବା କଥା ନା। ଆଚ୍ଛା, ତମ ଆଡ଼େ କ'ଣ ଏଇ ଚଳନି ନାହିଁ? ହେଲେ ଆମ ଆଡ଼େ ଅଛି, ଆମେ ଦଉ ସତ।
କିଛି ଦରକାର ନାହିଁ, ମୁଁ ଯିଏ ଆଶା ବି ସିଏ। ଏଥିରେ ପୁଣି ଅଲଗା କ'ଣ ସେ ଦବ?
ଦବା ନବାରେ କିଛି ନଥାଏ, ଯେଉଁ ପଦେ କଥା କହିଲେ ସେଇଟା ଆଶୀର୍ବାଦ, ବାସ୍।
ଆଚ୍ଛା ଆନି, ତା ରୁମ୍ ରେଡ଼ି ହେଇଯାଇଛି ତ?
ଏକଦମ ଚକାଚକ ହେଇଯାଇଛି madam, room ready to use.
Gopal ବାବୁ, ତମେ?